ମାନେ ଆଉ କିଏ ଜାଣିବ? ଏମିତି କେମିତି ଜାଣିନଥିବ? ଆରେ ତୁ ତ ନିଜେ ଯାଦୁ କରୁଥିଲୁ ନା, ଏବେ କହ।
ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି ବି କରିନି କି ମୁଁ ଅନ୍ୟାନ୍ୟକୁ ଲୁଚେଇନି ବି। ମୁଁ ତ ବାସ୍ ଖାଲି ଯାଦୁ ଦେଖାଉଥିଲି ଆଉ ପିଲାମାନଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଖେଳ ଖେଳାଉଥିଲି, କିନ୍ତୁ ସତକୁ ସତ ଯାଦୁ ହେଇଯିବ ମୁଁ ଏକଥା ଜାଣିନଥିଲି।
ରୋଶନୀ, ଯଦି ଏଇଟା ତମେ ମଜାକ କରୁଛ ତାହେଲେ ମଜାକ ବନ୍ଦ କର ଆଉ ସିଧା ସିଧା କୁହ ଅନି ଆନିଆ କୁଆଡ଼େ ଗଲେ?
ମୁଁ ରାଣ ଖାଇ କହୁଛି, ଅନ୍ୟାନ୍ୟ କୁଆଡ଼େ ଗଲେ କି ଏସବୁ କେମିତି ହେଲା ମୁଁ ସତରେ ସେସବୁ କିଛି ଜାଣିନି।
ହେ ଭଗବାନ, ଏସବୁ କ'ଣ ହେଇଗଲା ପ୍ରଭୁ?
ଏ ଯାଦୁଗରିଣୀ, ଆରେ ଇଏ କି ଯାଦୁ ତୋର? ତୁ ପିଲାମାନଙ୍କୁ ଖୁସି କରିବାକୁ ବାହାରିଥିଲୁ, ସେଇ ପିଲାମାନଙ୍କୁ ଗାୟବ କରିଦେଲୁ।
ମୋର ତ ଆରମ୍ଭରୁ ଏ ସ୍ତ୍ରୀ ଲୋକ ଉପରେ ସନ୍ଦେହ ଥିଲା। ମୁଁ ଭଲ ଭାବେ ଜାଣିଛି ଇଏ ଜାଣି ଶୁଣି ଅନି ଆନିଆକୁ ଗାୟବ କରିଛି।
ଏଇ, ମୋ ଉପରେ ମିଛ ବଦନାମ ଲଦିନି କହିଦଉଛି। ମୁଁ କହିଲି ନା, ମୁଁ କିଛି ବି କରିନି।
ଆଚ୍ଛା, କିଛି ବି କରିନୁ ତୁ? ତାହେଲେ ପୁଣି ଅନି ଆନିଆ ଗଲେ କୁଆଡ଼େ? ଏସବୁ ବେକାର କଥା ବନ୍ଦ କର। ମୁଁ ଭଲ ଭାବେ ଜାଣିଛି ଏସବୁ ତୁ ଜାଣି ଶୁଣି କରୁଛୁ। ପ୍ରଥମେ ପିଲାମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କୁ ଯାଦୁ ଦେଖେଇବାର ନାଟକ କଲୁ, ଆଉ ତାପରେ ଅନି ଆନିଆକୁ ଯାଦୁରେ ସାମିଲ କରି ତାଙ୍କ ଉପରେ ସେ ଯାଦୁବାଡ଼ି ଘୁରେଇ ସେମାନଙ୍କୁ ଗାୟବ କରିଦେଲୁ। ଆଉ ଏବେ କିଛି ନ ଜାଣିବାର ନାଟକ କରୁଛୁ ତୁ। ଓଇ, ସତ ସତ କହ, ଅନି ଆନିଆକୁ କୋଉଠି ଲୁଚେଇ ରଖିଛୁ ତୁ?
ମଲ୍ଲିକା, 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 ପ୍ଲିଜ ଟିକେ ଶାନ୍ତ ହୁଅ। ମୁଁ ଭାବୁଛି ଅନି ଆନିଆ ମଜା ଦେଖିବା ପାଇଁ ଏଇ ପଛପଟ ବାଟ ଦେଇକି ଏଇଠି କୋଉଠି ଲୁଚି ଯାଇଥିବେ। ତମେ ବିଲକୁଲ ବି ବ୍ୟସ୍ତ ହୁଅନି।
ଆରେ ହଁ, ମତେ ବି ଠିକ ସେଇଆ ଲାଗୁଛି। ଛୋଟ ପିଲା ସେମାନେ ମୌଜ କରୁଥିବେ, କିନ୍ତୁ ଆମକୁ ତାଙ୍କୁ ଖୋଜିବାକୁ ପଡ଼ିବ।
ଖୋଜନ୍ତୁ, ଯେତେ ପାରୁଛନ୍ତି ସେତେ ଖୋଜନ୍ତୁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଅନି ଆନିଆ ଆଉ କେବେ ବି ମିଳିବେନି।
ଅନି, ଆନ୍ୟା,
ଅନି, ଆନ୍ୟା, ମୋ ଧନମାନେ କୁଆଡ଼େ ଗଲ ତମେମାନେ? ଅନି, ଆନ୍ୟା,
ଆଲିଆ ତାଙ୍କ ରୁମ୍ରେ ବି ନାହାନ୍ତି, କୁଆଡ଼େ ଗଲେ ଆଉ?
ଅନି, ଆନ୍ୟା, ଅନି, କୁଆଡ଼େ ଗଲେ ଯେ?
ଅନି, ଆନ୍ୟା, ହେ ଭଗବାନ, ଏ ଦି ଜଣ ଯାକ ଏଠି ବି ନାହାନ୍ତି। ପୁରା ଘରଟା ସାରା ଖୋଜି ସାରିଲିଣି, ଏମାନେ କୋଉଠି ବି ମିଳୁନାହାନ୍ତି। ଆରେ ମୁଁ ତ ମିଛି ମିଛିକା ଯାଦୁ କରୁଥିଲି, ମୁଁ କଣ ଜାଣିଥିଲି ଏମାନେ ସତରେ କୋଉଠି ଗାୟବ ହେଇଯିବେ। ହେ ଭଗବାନ, ମୁଁ ଏବେ କଣ କରିବି? କୋଉଠି ଖୋଜିବି ସେମାନଙ୍କୁ? ଅନି, ଆନ୍ୟା, ଅନି, ଆନ୍ୟା, କୁଆଡେ ଗଲେ ଏମାନେ? ଅନି,
ଅନି, ଆନ୍ୟା, ଆରେ କୁଆଡ଼େ ଗଲେ ଏମାନେ? ସେ ଯାଆନ୍ତୁ ଯୁଆଡ଼େ, ମୁଁ ଆଉ ଖୋଜିପାରିବିନି।